ଶ୍ରୀମନ୍ଦିର, ଏପଟେ ଗୁଣ୍ଡିଚା ମନ୍ଦିର, ମଝିରେ ତିନି ରଥ, ତାଳଧ୍ୱଜ, ଦେବଦଳନ ତଥା ନନ୍ଦିଘୋଷ, ଏହି ପଞ୍ଚରଥ ବିଶିଷ୍ଟ ଶରୀରକୁ ଯେତେବେଳେ ଆମେ ଦର୍ଶନ କରୁଛେ, ସେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବଳଭଦ୍ରଙ୍କର ରୂପ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀ ବଳଭଦ୍ର ଆଗକୁ ଆଗକୁ ଚାଲୁଛନ୍ତି, ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଶ୍ରୀ ବଳଭଦ୍ରଙ୍କ ବିଷୟରେ କହୁଛନ୍ତି ଯେ ଜ୍ୟେଷ୍ଠ ଭ୍ରାତା ପିତୃସମଃ କଥିତୋ ବ୍ରହ୍ମବାଦୀଭିଃ। ଯେ ବ୍ରହ୍ମବାଦୀଭିଃ, ବ୍ରହ୍ମ ଜାଣିଥିବା, ବ୍ରହ୍ମ ତତ୍ତ୍ୱକୁ ଜାଣିଥିବା ବିଶିଷ୍ଟ ତତ୍ତ୍ୱବିତ୍ ମାନେ ଜ୍ୟେଷ୍ଠ ଭ୍ରାତାଙ୍କୁ କ'ଣ କୁହନ୍ତି ନା ପିତୃସମଃ। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ପିତାଙ୍କ ସହିତ ସମାନ। ବାପା ଯାହା, ବଡ଼ ଭାଇ ହେଉଛନ୍ତି ସେଇଆ। ଆଜି ସତେ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ବଡ଼ ଭାଇଙ୍କୁ ପିତୃସମ, ତୁମର ମାର୍ଗ ନିର୍ଦ୍ଦେଶନରେ ମୁଁ ଯିବି ପ୍ରଭୁ, ଏଇ ଯେଉଁ ବାର୍ତ୍ତା ସତେ ଯେମିତି ଦେଉଛନ୍ତି ସମାଜକୁ। ବାପାଙ୍କୁ ଆମେମାନେ ସମ୍ମାନ ଦେବା, ବଡ଼ ଭାଇଙ୍କୁ ସମ୍ମାନ ଦେବା। ଏବଂ ସେଇ ଯେଉଁ ବଳଭଦ୍ର, ଯାହାଙ୍କର ଦିବ୍ୟ ତାଳଧ୍ୱଜ ରଥକୁ ଆମେ ଦର୍ଶନ କରୁଛେ, ସେ ଦିବ୍ୟ ତାଳଧ୍ୱଜ ରଥ କହୁଛନ୍ତି, ହଁ, ସିଏ ତ ବଡ଼ ଭାଇ, କିନ୍ତୁ ସିଏ ବି ହେଉଛନ୍ତି ଯିଏ ବ୍ରହ୍ମା, ଯିଏ ଶିବ, ସିଏ ହିଁ ବିଷ୍ଣୁ। ଶିବ ଏବଂ ବିଷ୍ଣୁଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ, କାରଣ ସେ ଗୋଟିଏ ଶକ୍ତି ହିଁ ଅନେକ ଶକ୍ତି ରୂପରେ ବିଶ୍ୱକୁ ପରିଚାଳନା କରୁଛନ୍ତି। ସେଥିପାଇଁ କୁହାଯାଇଛନ୍ତି, ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟୋ ଶିବ। ତେଣୁକରି ଭଗବାନ ଶିବାୟ ବିଷ୍ଣୁ ରୂପାୟ, ଇଏ ଯେଉଁ ଶିବ ସିଏ ହିଁ ବିଷ୍ଣୁ। ଆଜି ଯିଏ ଶିବ ରୂପରେ ଦର୍ଶନ ଦେଇଛନ୍ତି, ଆସନ୍ତାକାଲି ସିଏ ବିଷ୍ଣୁ ହେଇଛନ୍ତି। ଆମେ କହୁଥିଲେ, ଏବେ ଆମର ଆଲୋଚନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲେ ଯେ କେତେବେଳେ କେତେବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ସେ ମଧ୍ୟ ବିଷ୍ଣୁ ହରିହର ରୂପରେ ଦର୍ଶନ ଦେଇଛନ୍ତି। ତେଣୁ ଶିବାୟ ବିଷ୍ଣୁ ରୂପାୟ, ଶିବ ଏବଂ ବିଷ୍ଣୁଙ୍କ ମଧ୍ୟରେ ପାର୍ଥକ୍ୟ ଦୃଷ୍ଟିଗୋଚର ହୁଏ ନାହିଁ। ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟ ବିଷ୍ଣୁ। ଏଇଠି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଲେ ଯେ ଶିବସ୍ୟ ହୃଦୟ ବିଷ୍ଣୁ, ଶିବଙ୍କର ହୃଦୟ ହେଉଛନ୍ତି ବିଷ୍ଣୁ ଏବଂ ବିଷ୍ଣୁଶ୍ଚ ହୃଦୟେ ଶିବ। ତେଣୁ ଆପଣମାନେ ଯେତେବେଳେ ଶିବ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଆପଣମାନେ ବିଷ୍ଣୁଙ୍କୁ ମଧ୍ୟ ସେଠି ଧ୍ୟାନ କରନ୍ତୁ। ଆପଣ ଯେତେବେଳେ ବିଷ୍ଣୁଙ୍କ ମନ୍ଦିର ଯାଉଛନ୍ତି, ସେତେବେଳେ ଶିବଙ୍କୁ ମଧ୍ୟ ଧ୍ୟାନ କରନ୍ତୁ। ଆଉ ମା ଶକ୍ତି, ସେ ଶକ୍ତି ତ ସର୍ବମୟୀ, ସେ ତ ସବୁଠାରେ ବିରାଜିତ। ସେ ଶିବଙ୍କ ଦେହରେ ଯେଉଁ ଶକ୍ତି, ବିଷ୍ଣୁଙ୍କ ଦେହରେ ମଧ୍ୟ ସେଇ ଶକ୍ତି। ସେଇ ଶକ୍ତି ଏଠି ମା ସୁଭଦ୍ରା, ସେଇ ଶକ୍ତି ସ୍ୱରୂପିଣୀ। ଦେଖୁଛନ୍ତି ତାଙ୍କର ଶରୀରରେ, ତାଙ୍କର ଦିବ୍ୟ ବିଗ୍ରହରେ ସେ ଯେଉଁ ହାର, ସେ ଯେଉଁ ପୁଷ୍ପମାଳା ଲାଗିଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମା ସୁଭଦ୍ରା। ମା ସୁଭଦ୍ରାଙ୍କୁ ଯେତେବେଳେ ଆମେ ଟିକେ ବର୍ଣ୍ଣନା କରୁଛେ, ସେ କିଏ ସେ ମା ସୁଭଦ୍ରା ନା ଯୋଗ ନିଦ୍ରେ ମହାନିଦ୍ରେ ଯୋଗ ମାଏ ମହେଶ୍ୱରୀ ଯୋଗ ସିଦ୍ଧି କରି ଶୁଦ୍ଧି ଦୁର୍ଗା ଦେବୀ ନମସ୍ତୁତେ। ହେ ମା, ଆପଣ ହେଉଛନ୍ତି ସେଇ ମା, ଆପଣ ହେଉଛନ୍ତି ସେଇ ଶକ୍ତିମୟୀ, କୃପାବହୀ କୃପାମୟୀ, ଶକ୍ତି ଦାନ କର, ପବିତ୍ର ହେଉ ମୋ ମନ, ଦେଖି ଲେଖି କର। ହେ ମା, ଏ ମନକୁ ପବିତ୍ର କରନ୍ତୁ। ଏ ଅଶାନ୍ତ ମନ, ଏ ଦୁଃଖ ଜର୍ଜରିତ ମନ ଭିତରେ ଆପଣ ହିଁ ଶାନ୍ତିର ବାର୍ତ୍ତା ଦେବେ, ଆପଣ ହିଁ ଶାନ୍ତିର କୁସୁମ ଦେବେ ମା। ଏପଟେ ଦର୍ଶନ କରୁଛେ ଆମେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର ଜଗମୋହନ, ନାଟ ମଣ୍ଡପ, ଭୋଗ ମଣ୍ଡପ ଏବଂ ସିଂହଦ୍ୱାର, ସିଂହଦ୍ୱାରର ଗୁମୁଟ ସମସ୍ତେ ଆଜି ଚାହିଁ ରହିଛନ୍ତି। ସେଠୁ ଚାହୁଁଛନ୍ତି ସତେ ଯେମିତି ମା ଚାହିଁ ରହିଛି, ପୁଅ ଆଗକୁ ଆଗକୁ ଯାଉଛି, ପୁଅ ନ ଯିବା ପର୍ଯ୍ୟନ୍ତ, ପୁଅର ଆଖି, ମାର ଆଖି ଯେ ପର୍ଯ୍ୟନ୍ତ ପାଉଛି ପୁଅକୁ ଦୃଷ୍ଟି କରିବା ପାଇଁ, ଦେଖିଦେବା ପାଇଁ, ସେ ପର୍ଯ୍ୟନ୍ତ ଆଜି ଦର୍ଶନ ଦେଉଛନ୍ତି। ଆଜି ଶ୍ରୀମନ୍ଦିରର ସମସ୍ତ ଦେବତା, ସେ ବିମଳା ମା ହୁଅନ୍ତୁ, ସେ ମହାଲକ୍ଷ୍ମୀ ହୁଅନ୍ତୁ, ସେ ଭୁବନେଶ୍ୱରୀ ହୁଅନ୍ତୁ, ସେ ବଟ ଗଣେଶ ହୁଅନ୍ତୁ, ସେ କଳ୍ପବଟ ହୁଅନ୍ତୁ, ସେ ଈଶାନ୍ୟେଶ୍ୱର ହୁଅନ୍ତୁ, ସେ କପାଳ ମୋଚନ ହୁଅନ୍ତୁ, ପ୍ରତ୍ୟେକ ଦେବତା ଆଜି ଚାହିଁ ରହିଛନ୍ତି ପ୍ରଭୁଙ୍କୁ। ହେ ପ୍ରଭୁ, ଆପଣ ଯାଉଛନ୍ତି। ଯେତେବେଳେ ମାଙ୍କର ବିଷୟରେ ଆମେ ଦେଖୁଛେ, ସେତେବେଳେ ମା ବିମଳାଙ୍କର କଥା ସ୍ମରଣ ହେଇଯାଏ। ମା ବିମଳା ହେଉଛନ୍ତି ସେଇ ଦେବୀ, ଯେଉଁ ଦେବୀଙ୍କୁ ନେଇ ଭଗବାନ ଜଗନ୍ନାଥଙ୍କର ତତ୍ତ୍ୱ ଆଜି ବିଶେଷ ଭାବରେ ଆମର ସାଧୁସନ୍ତମାନଙ୍କ ଦ୍ୱାରା ଗ୍ରହଣୀୟ ହେଇଛନ୍ତି। କାରଣ ବିମଳା ହେଉଛନ୍ତି ଏଭଳି ଜଣେ ଶକ୍ତି, ଯେଉଁ ଶକ୍ତିକୁ ନେଇ ସେ ପୀଠଟି ଅତ୍ୟନ୍ତ ଗୁରୁତ୍ୱ ପାଇଛନ୍ତି। ସେଥିପାଇଁ କୁହାଯାଇଛନ୍ତି, ଦ୍ୱିତୀୟା ବର୍ତ୍ତଗା ଦେବୀ ବିମଳା ବର୍ତ୍ତତେ ମଳା ଶକ୍ତିରାଦ୍ୟା ସମସ୍ତାନାಂ ଭୁକ୍ତି ମୁକ୍ତି ପ୍ରଦାୟିନୀ। ବିମଳା ମା କିଏ ନା ଶକ୍ତିରାଦ୍ୟା ସମସ୍ତାନାಂ, ସମସ୍ତ ଶକ୍ତିନାମ ମଧ୍ୟେ ଆଦ୍ୟା ଶକ୍ତି ହିଁ ଭବତି ବିମଳା। ତେଣୁ ବିମଳା ହେଉଛନ୍ତି ପ୍ରଥମ ଶକ୍ତି। ସେଇ ପ୍ରଥମ ଶକ୍ତି କ'ଣ କରନ୍ତି?
ନା ଭୁକ୍ତି ମୁକ୍ତି ପ୍ରଦାୟିନୀ। ଯେତେବେଳେ ଆମେ ବଳଭଦ୍ରଙ୍କର ରଥକୁ ଦେଖୁଛେ, ସେତେବେଳେ ବିମଳାଙ୍କ ସହିତ ଆମେ ମା ବଳଭଦ୍ର ହେଉଛନ୍ତି ସେ ଯେଉଁ ବିମଳା ଏବଂ ବଳଭଦ୍ର, ଏ ଦୁଇ ଜଣଙ୍କୁ ଯେତେବେଳେ ଦର୍ଶନ କରାଯାଏ, ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କୁ ସେମିତି ଦର୍ଶନ କରାଯାଏ। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏ ତଥ୍ୟ ଭିତରକୁ, ରହସ୍ୟ ଭିତରକୁ ଭେଦ କରିବା, ଏ ରହସ୍ୟ ଭେଦ କରିବା ଏତେ ସହଜ ନୁହେଁ। ଆମେ ଛାର ମନୁଷ୍ୟ, ଆମ ପାଖରେ କ'ଣ ବା ବୁଦ୍ଧି ଅଛି? ଆମ ପାଖରେ ସେ ଭକ୍ତି କାହିଁ? ଆମ ପାଖରେ ସେ ନୀତି କାହିଁ? ଆମ ପାଖରେ ସେ କାନ୍ତି କାହିଁ? ଆମ ପାଖରେ କ'ଣ ଅଛି ଯେ ଆମେ ପ୍ରଭୁଙ୍କର ଦିବ୍ୟ ଜ୍ଞାନକୁ ଭେଦ କରିବୁ, ସେ ଦିବ୍ୟ ଜ୍ଞାନକୁ ଆପଣଙ୍କୁ ଶୁଣେଇବୁ? ଯାହା ପ୍ରଭୁ ଦେଇଛନ୍ତି, ଅନେକ କିଛି ଦେଇଛନ୍ତି ମହାପ୍ରଭୁ। ଆପଣ ଏଇ ଭକ୍ତମାନଙ୍କୁ ଅନେକ କିଛି ଦେଇଛନ୍ତି, କିନ୍ତୁ ତଥାପି ଯାହା ଆମେ ଟିକେ ଟିକେ ଜାଣିଛେ, ତଦ୍ଭିତରେ ଆମକୁ ଯାହା ଶକ୍ତି ମିଳିଛି, ଯେ ଶକ୍ତି ରାଦ୍ୟା, ସେଇ ଯେଉଁ ଶକ୍ତି, ସେ ଶକ୍ତି ହେଉଛନ୍ତି ଆଦ୍ୟ ଶକ୍ତି ବିମଳା ଶକ୍ତି ଆଜି ଦୃଷ୍ଟିଗୋଚର ହେଉଛନ୍ତି। ବର୍ତ୍ତମାନ ମା ବିମଳା ତାଙ୍କର ହାତରେ ଏ ମନ୍ଦିର, ଏ ମନ୍ଦିରକୁ ସୁରକ୍ଷା କରିବେ ସିଏ। କାରଣ ମହାଲକ୍ଷ୍ମୀ ବର୍ତ୍ତମାନ ମ୍ଳାନମୁଖୀ, ମହାଲକ୍ଷ୍ମୀ ବର୍ତ୍ତମାନ ଦୁଃଖରେ ରହିଲେ। ତାଙ୍କର ଦେବତା, ତାଙ୍କର ପ୍ରଭୁ, ତାଙ୍କର ହୃଦୟର ଦେବତା ଚାଲିଗଲେ, ତାଙ୍କୁ ନେଲେ ନାହିଁ ସାଙ୍ଗରେ। ଯାହା ଆମର ପରମ୍ପରା, ଯାହା ଆମର ପ୍ରଥା, ସାମାଜିକ ଚଳଣି, ମା ଲକ୍ଷ୍ମୀଙ୍କୁ ନେଇନାହାନ୍ତି ମହାପ୍ରଭୁ, ସିଏ ଚାଲିଗଲେ ତାଙ୍କ ଜନ୍ମସ୍ଥାନକୁ। ମା ଲକ୍ଷ୍ମୀ ମ୍ଳାନମୁଖୀ ଦୁଃଖରେ ରହିଛନ୍ତି। ତେବେ ଏତେ ବଡ଼ ମନ୍ଦିର, ମନ୍ଦିରରେ 33 କୋଟି ଦେବତା, ସର୍ବତ୍ର ପାଟ ଅଗଣାର ଦେବତା ଏବଂ କୁର୍ମ ବଢ଼ାର ଦେବତା, ଏମାନଙ୍କୁ ଚଳେଇବ କିଏ? ଏମାନଙ୍କୁ ରକ୍ଷା କରିବ ବର୍ତ୍ତମାନ କିଏ? ହଁ, ଅଛନ୍ତି। କିଏ ସେ? ନା ଶକ୍ତିରାଦ୍ୟା ସମସ୍ତାନାମ ଭୁକ୍ତି ମୁକ୍ତି ପ୍ରଦାୟିନୀ ବିମଳା। ସମସ୍ତ ଶକ୍ତିମାନଙ୍କ ଭିତରେ ଯେଉଁ ଶ୍ରେଷ୍ଠ ଶକ୍ତି, ସିଏ ବର୍ତ୍ତମାନ ଏଇ ଦାୟିତ୍ୱ ନେଇଛନ୍ତି। ସେଇ ମା ବିମଳା ଯିଏ ହେଉଛନ୍ତି ଭୁକ୍ତି ମୁକ୍ତି ପ୍ରଦାୟିନୀ, ତାଙ୍କ ଦାୟିତ୍ୱରେ ବର୍ତ୍ତମାନ ଶ୍ରୀମନ୍ଦିର। ତେଣୁ ସେଭଳି ଶ୍ରୀମନ୍ଦିର ଏବଂ ଦେଖୁଛନ୍ତି ଆପଣ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛନ୍ତି, ଏ ଦୃଶ୍ୟ ଏକ ବିରଳ ଦୃଶ୍ୟ, ଏକ ଅପୂର୍ବ ଦୃଶ୍ୟ। ଦେଖୁଛନ୍ତି ତ ପଞ୍ଚରଥ ବିଶିଷ୍ଟ, ଯେଉଁ ଶରୀରକୁ କୁହାଯାଏ ପଞ୍ଚରଥ, ବର୍ତ୍ତମାନ ସେଇ ପଞ୍ଚରଥ ଏପଟେ ଆଗରେ ରହିଲେ ସେ ଗୁଣ୍ଡିଚା, ସିଏ ଗୋଟିଏ ରଥ ସଦୃଶ ଗୁଣ୍ଡିଚା ମନ୍ଦିର, ଏବଂ ତାଳଧ୍ୱଜ ରଥ ସିଏ ଗୋଟିଏ ରଥ ସଦୃଶ, ଏବଂ ମା ଦେବ ସୁଭଦ୍ରାଙ୍କର ଦେବଦଳନ ସିଏ ଗୋଟିଏ ରଥ, ଏବଂ ପଛରେ ଅଛନ୍ତି ନନ୍ଦିଘୋଷ ସିଏ ଗୋଟିଏ ରଥ। ସର୍ବ ପଛରେ ଯିଏ ମୂଳ ରଥ ରହିଲେ, ସେ ରଥ ରହିଲେ ଶ୍ରୀମନ୍ଦିର। ତେଣୁ ଏଇ ଯେଉଁ ପଞ୍ଚରଥ, ଏଇ ଯେଉଁ ଆମର ମନ୍ଦିର ଗୁଡ଼ିକ ମଧ୍ୟ ପଞ୍ଚରଥ ଆକୃତି ହୋଇଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ବିଶେଷ ଦର୍ଶନ ଆମକୁ ଏଇଠି ଦୃଷ୍ଟିଗୋଚର ହେବାର ଅଛନ୍ତି। ଏବଂ ସେଇ ପଞ୍ଚରଥ ଭିତରେ ଶରୀର ରଥ ମାନେ ଏଇ ଯେଉଁ ଭକ୍ତମାନେ, ଇଏ କ'ଣ? ଇଏ ସବୁ ଶରୀର। ଶରୀର ମାନେ ଦେଖନ୍ତୁ କେମିତି ରଥ ପାଖରେ କେମିତି ଇତସ୍ତତଃ ଭ୍ରମଣ କରୁଛନ୍ତି। ତେଣୁ ଇଏ ଗୋଟିଏ କୁଣ୍ଡଳିନୀ ଶକ୍ତିର ଜାଗ୍ରତ କରୁଛି ଏଇ ଯେଉଁ ଅବସ୍ଥା। ତେଣୁ ଆଜି ମହାପ୍ରଭୁ ସେ ଆମେ ଯେଉଁ ଜଗନ୍ନାଥ ତତ୍ତ୍ୱ, ଏଇ ଜଗନ୍ନାଥ ତତ୍ତ୍ୱ ଅତି ବିଶିଷ୍ଟ ତତ୍ତ୍ୱ। କାରଣ ଭଗବାନ ଜଗନ୍ନାଥ ସିଏ କିଏ ନା ଗୀତାରେ କହିଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋୟಂ ପୁରାଣୋ ନ ହନ୍ୟତେ ହନ୍ୟମାନ ଶରୀରେ। ଏଇ ଯେଉଁ ପଞ୍ଚରଥ, ଆମର ଯେଉଁ ଶରୀର ରଥ ବର୍ତ୍ତମାନ ଚାଲିଛନ୍ତି, ସେଠି ସେ ଆତ୍ମତତ୍ତ୍ୱ, ଯେଉଁ ଆତ୍ମା ଏବଂ ପରମାତ୍ମାଙ୍କର ଯେଉଁ ସମ୍ପର୍କ ଏଠି ସାରଥି ଚାହିଁଛନ୍ତି, ଘଣ୍ଟୁଆମାନେ ଘଣ୍ଟ ବଜାଉଛନ୍ତି। ତେଣୁ ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଭକ୍ତ ଏଠି ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହେଉଛି। ତେଣୁ ଆତ୍ମା ଯାଉଛି କେଉଁଠି ନା ଏଇ ଯେଉଁ ଶକ୍ତି ବର୍ତ୍ତମାନ ଏଇ ଯେଉଁ ଶ୍ଲୋକଟି, ଏଇ ଯେଉଁ ଗୀତାରେ ଏଇ ଯେଉଁ ଅତ୍ୟନ୍ତ ଦିଗ୍ଦର୍ଶନ ଦେବା ଭଳିଆ ତତ୍ତ୍ୱ, ସେ କ'ଣ କହୁଛନ୍ତି ନା ନ ହନ୍ୟତେ ହନ୍ୟମାନେ ଶରୀରେ। ଆପଣମାନେ, ଆମେ ଯେତେବେଳେ ଘରେ କିମ୍ବା ଆପଣ ବନ୍ଧୁବାନ୍ଧବ ଭିତରେ କେହି ଜଣେ ଯେତେବେଳେ ଇହଲୀଳା ସମ୍ବରଣ କରୁଛନ୍ତି, ଆମର ଦୁଃଖ ହେଇଯାଉଛି, ଆମେ ଭାବୁଛେ କ'ଣ ହେଇଗଲା, କ'ଣ ହେଇଗଲା, ଆମେ ଭାଙ୍ଗି ପଡ଼ୁଛେ। କିନ୍ତୁ ଭଗବାନ କହୁଛନ୍ତି ନ ହନ୍ୟତେ ହନ୍ୟମାନେ ଶରୀରେ। ରେ ଭକ୍ତମାନେ, ଯେତେବେଳେ ଶରୀର ଛାଡ଼ି ଚାଲିଯାଏ, ଶରୀରରୁ ଆତ୍ମା ଯେତେବେଳେ ଯାଏ, ସେତେବେଳେ ଆତ୍ମା ଯାଇ ପରମାତ୍ମାଙ୍କ ପାଖରେ ମିଶିଯାଏ। ପରମାତ୍ମାଙ୍କ ପାଖରେ ଯେଉଁ ଆତ୍ମା ରୁହନ୍ତି, ସେ ଆତ୍ମା ଅବିନାଶୀ। ତେଣୁ ନ ଜାୟତେ ମ୍ରିୟତେ ବା କଦାଚିତ, ନା ତାଙ୍କର ଜନ୍ମ ଅଛି ନା ତାଙ୍କର ମୃତ୍ୟୁ ଅଛି। ନାୟମ ଭୂତ୍ୱା ଭବିତା ବା ନ ଭୂୟଃ, ନା ଯେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, ଏଠି ନା ସେ ଥିଲେ ନା ବର୍ତ୍ତମାନ ମଧ୍ୟ ଅଛନ୍ତି। ଅଜୋ ନିତ୍ୟ ଶାଶ୍ୱତୋୟମ ପୁରାଣ, ଇଏ ସର୍ବଦା ଅଛନ୍ତି, ୟାଙ୍କର ଅତୀତ ନାହିଁ, ୟାଙ୍କର ଭବିଷ୍ୟତ ନାହିଁ, ୟାଙ୍କର ବର୍ତ୍ତମାନ ମଧ୍ୟ ନାହିଁ। ଅଜୋ ନିତ୍ୟ, ଯିଏ ସର୍ବଦା ବିଦ୍ୟମାନ। ନ ହନ୍ୟତେ ହନ୍ୟମାନେ ଶରୀରେ, ଶରୀର ସିନା ଛାଡ଼ି ଚାଲିଯାଏ, କିନ୍ତୁ ଆତ୍ମା ପରମାତ୍ମାଙ୍କ ସହିତ ମିଶିଯାଏ। ହେ ଭକ୍ତଗଣ, ଆପଣମାନେ ସର୍ବଦା ଆନନ୍ଦର ସହିତ ଆମେ ଯେତିକି ବି ଦିନ ବଞ୍ଚିବା, ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେ କେତେ 32 ବର୍ଷର ଜୀବନ ମାତ୍ର ଦେଇଥିଲେ, କିନ୍ତୁ 32 ବର୍ଷ ଭିତରେ ସମଗ୍ର ବିଶ୍ୱକୁ ସେ ବର୍ତ୍ତମାନ ସହସ୍ର ସହସ୍ର ବର୍ଷ ପର୍ଯ୍ୟନ୍ତ ଦିଗ୍ଦର୍ଶନ ଦେଉଛନ୍ତି ନା ନାହିଁ?